ଆପଣମାନେ ଜାଣିଥିବେ, ଶୀତ ଋତୁରେ ହିଁ ଷ୍ଟ୍ରବେରୀ ଚାଷ ସମ୍ଭବ ହୋଇଥାଏ। କିନ୍ତୁ ଚଳିତ ଋତୁରେ ମଧ୍ୟ ବଲାଙ୍ଗୀରରେ ହେଉଛି ଷ୍ଟ୍ରବେରୀ ଚାଷ। ଏହା ଜାଣି ନିହାତି ଭାବେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ଏହି ଷ୍ଟ୍ରବେରୀ ଚାଷକୁ ବଲାଙ୍ଗୀର ମାଟିରେ ସମ୍ଭବ କରିପାରିଛନ୍ତି ବଲାଙ୍ଗୀର ଜିଲ୍ଲାର ଅନିଲ ନନ୍ଦ। ଅନିଲ ଖର୍ଲିକାନିରେ ଥିବା ତାଙ୍କର ଫାର୍ମ ହାଉସ୍ରେ ପ୍ରଥମେ 100ଟି ଗଛରୁ ଟ୍ରାଏଲ୍ ଭାବେ ଷ୍ଟ୍ରବେରୀ ଚାଷ ଆରମ୍ଭ କରିଥିଲେ। ଏବେ ସେ ଅଧା ଏକରରୁ ଅଧିକ ଚାଷ ଜମିରେ ଏହି ଷ୍ଟ୍ରବେରୀ ଚାଷ କରୁଛନ୍ତି। ଅନିଲ ଗଛକୁ ନିଜ ଜୀବନ ଭାବି ଯତ୍ନ ନେଇଥାନ୍ତି। ଅଧା ଏକରରେ 5000ରୁ 7000 ଟଙ୍କା ଖର୍ଚ୍ଚ କରି ଅନିଲ 70ରୁ 80 ହଜାର ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିଛନ୍ତି। ବଲାଙ୍ଗୀର ମାର୍କେଟରେ ତାଙ୍କର ଷ୍ଟ୍ରବେରୀ ପୁରା ଧମାଲ ମଚାଉଛି। ଯେବେଠୁ ତାଙ୍କର ଷ୍ଟ୍ରବେରୀ ବାହାରିବା ଆରମ୍ଭ ହୋଇଛି, ସେବେଠୁ ବଲାଙ୍ଗୀର ମାର୍କେଟକୁ ତାଙ୍କ ଷ୍ଟ୍ରବେରୀ ଆସୁଛି। ତେବେ ଷ୍ଟ୍ରବେରୀ ଚାଷ କରି ଖୁବ୍ ଚର୍ଚ୍ଚାରେ ଅଛନ୍ତି ଅନିଲ।
ମୋ ନାଁ ଅନିଲ ନନ୍ଦ, ଗାଁ ନାଁ ଖଲ୍ଲିକାନି, ଶିକାଛିଡ଼ା ପଞ୍ଚାୟତ, ବଲାଙ୍ଗୀର। ଦେଖୁନ୍, ଏଇଟା ଗୋଟେ ଥଣ୍ଡା ଜାଗାର ଫଲ୍ ହେ। ପହଲା ଆମେ 30-40ଟା ଗଛ ଲଗେଇକରି, 100-200 ଗଛ ଲଗେଇକରି ପୁରା ଟ୍ରାଏଲ୍ ବେସିସ୍ରେ ସେନ କରିଥିଲୁ, ଦେଖିଥିବେ ଆପଣ। ତାପରେ ସକ୍ସେସ୍ ହେଲା ବୋଲେ ଆମେ ଜାଣିଲୁ ଗଛ ସର୍ଭାଇଭ୍ କଲା ଯେତେବେଳେ ସର୍ଭାଇଭ୍ କରିଯିବା ବୋଲି। ଏଥିରେ ମୁଁ 5-7 ହଜାର ଟଙ୍କା ଖର୍ଚ୍ଚ ହେଇଛେ। 50-60 ହଜାର, 2 ମାସ ଭିତରେ 50-60 ହଜାର ଟଙ୍କା କମେଇ ସାରିଲୁ। ପର୍ ଡେ ଆମେ କେତେ ମାସ ଦେଖୁନ୍, କେଜି ଆମେ 500 ଟଙ୍କା ଆଗରୁ ବିକୁଥିଲୁ, ଏବେ 350-400 ଟଙ୍କା ହେଉଛି, ଅପ୍ ଡାଉନ୍ ଲାଗିছে। ତ ପର୍ ଡେ କେନ୍ ଦିନ 8 କେଜି, କେନ୍ ଦିନ 12 କେଜି, କେନ୍ ଦିନ 7 କେଜି, କେନ୍ ଦିନ 5 କେଜି ଏନ୍ତା ତୁଲା ଚାଲିଛି ପର୍ ଡେ। DDS ଇନ ଗୋଟେ ଭଞ୍ଜ ବାବୁ ଥିଲେ ଡେପୁଟି ଡାଇରେକ୍ଟର, ସେ ମୋର୍ ଫିଲ୍ଡକେ ପ୍ରାୟ ଆସୁଥିଲେ। ତ ସେ ମୋତେ ଉତ୍ସାହିତ କରିଥିଲେ, ଆପଣ ପାରବେ ଆଜ୍ଞା ଷ୍ଟ୍ରବେରୀ ଚାଷ କରିବେ। ଦେଖୁନ୍, ଗଭର୍ଣ୍ଣମେଣ୍ଟର ବହୁତ ଫ୍ୟାସିଲିଟି ଅଛି। ଗଭର୍ଣ୍ଣମେଣ୍ଟ ସାଙ୍ଗେ ଯଦି ସେ ଅଫିସରେ ଯାଇକି ଟଚ୍ କରବା, କେନ୍ ସିଜନ୍ରେ କାଣା ଆସୁଛି କାଣା ନାହିଁ, ସେମାନେ ବି କୋଅପରେଟ୍ କରସନ୍। ତ ଯେନ୍ତାକି ମୋତେ କୋଅପରେଟ୍ କରିଛନ୍, ସେମାନେ ଗଛ ଦେଲେ ମୁଁ ଜାଣିଲେ।
ଗଭର୍ଣ୍ଣମେଣ୍ଟର ବି ବିଶେଷ ସହଯୋଗ ମିଳୁଛି।
ସହଯୋଗ ମିଳିଛି।